ମାନେ ମାହୋଲ ଦରକାର ସକାଳୁ ସକାଳୁ, ବୁଝୁଛ ନା ନାଇଁ? ପାହାଡ଼ ଥିବ, ପାଣି ଥିବ, ପଥର ଥିବ, କୁହୁଡ଼ି ହେଇଥିବ, ଗୋଟେ ଅଲଗା ପ୍ରକାର। ଚଢ଼େଇ ସକାଳେ ସବୁ ବଢ଼ିଆ ବୋବଉଥିଲେ। ଏ ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି, ପ୍ରବଳ ଯେଉଁ କୁକୁଡ଼ା ସବୁ ଅଛନ୍ତି, ଜଙ୍ଗଲୀ କୁକୁଡ଼ା ବୋବଉଛନ୍ତି। କ'ଣ ଧର ଦେଖା, ଜିଆ ନା ଜିଆ ରଖୁଛୁ? ହଁ, ଦେଖା ଦେଖା ଦେଖି, ହଁ
ହଁ, ଏଇ ନା ଏ ଏଇ ଉଡ଼ିଗଲା।
ଦେଖା ଟିକେ, ମୁଁ ଖାଇଦେବି ନା ଗୋଟେ ଜିଆ?
ଏ ଖାଇବନି।
ହଁ, କାହିଁକି?
ଆସିଲେ ଧାନ ଟାଇମରେ ଆସିବେ,
ଧାନ ଟାଇମ୍ ନାଇଁ?
କମ୍ପଲସରି ଆସିବେ।
ଓଏ,
ଦେଖିଲେ ତ ଘରେ ନଥିବୁ, ଘରୁ ବାହାରି ଆଉ କୁଆଡ଼େ ଯିବୁ
ହାତୀ ଆସିଲା ମାନେ ତ ଖାଇକି ଯିବେ, ସେ ଆସିଛନ୍ତି ଖାଇବା ପାଇଁ,
ଖାଇବା ପାଇଁ
ସେ କିଛି ଶୁଣିବେନି ନାଇଁ କି?
ନା।
ପାଣି ପୁରା। ତ ଦେଖନ୍ତୁ ଏ ସାଇଡ଼୍ରେ ପାହାଡ଼ ଉପରେ ପୁରା କୁହୁଡ଼ି ଫୁଲ। କାଲି ରାତିରେ କି ପବନ ଦଉଥିଲା କିରେ! ଆମେ ଆସିଲୁ ପାଖାପାଖି ପବନ ବୋଧେ ବନ୍ଦ ହେଲା ସେଇ 2ଟା 3ଟା ବେଳକୁ ବନ୍ଦ ହେଇଛି, କାରଣ ଆମେ ଶୋଇଲାକୁ ପାଖାପାଖି 12ଟା ହେଇଯାଇଥିଲା ଅଲରେଡ଼ି। ଦୀପୁ, ଏଟା ଦେଇଦେ ଯେ ଶୋଇବୁ ଭିତରେ। ଦେଇଥିଲେ ବାହାରେ ଥଣ୍ଡା ଅଛି, ବାହାରକୁ କରିଦେ କଭରଟା। ହଁ, ଗାଡ଼ିଟା ଥିଲା ବୋଲି କାଲି ଆମେ ଶୋଇପାରିଲୁ ଏଠି, ନହେଲେ ପବନରେ ସବୁ ଉଡ଼ିକି ପଳେଇଥାନ୍ତା। ଷ୍ଟେ ଲାଗିଛି ଚାରିଆଡ଼େ। ଓକେ ଗୌତମ, ଏଇଭଳିଆ ମାନେ ମାହୋଲ ଦରକାର ସକାଳୁ ସକାଳୁ, ବୁଝୁଛ ନା ନାଇଁ? ପାହାଡ଼ ଥିବ, ପାଣି ଥିବ, ପଥର ଥିବ, କୁହୁଡ଼ି ହେଇଥିବ, ଗୋଟେ ଅଲଗା ପ୍ରକାର। ଚଢ଼େଇ ସକାଳେ ସବୁ ବଢ଼ିଆ ବୋବଉଥିଲେ। କାଲି ଯେତେବେଳେ ଜୋରରେ ପବନ ଦେଲା, ସେଇଠି ଦେଖାଉନି, ସେଇଠି ୱାଚ୍ ଟାୱାର ବହୁତ ଭିତରେ ଅଛି, ବହୁତ ଭିତରେ। ବିଦ୍ୟାଧର ଭାଇ କହୁଥିଲେ ସେଠି ପଳେଇବା। ସେପଟେ ଦେଖନ୍ତୁ କେତେ କୁହୁଡ଼ି ଅଛି, ପାହାଡ଼ ଦେଖାଉନି।
ଆହୁରି ଲେଟ୍ରେ ଉଠିବା କଥା।
ଘରେ ଲେଟ୍ରେ ଉଠ।
ତମକୁ ମିଳିଯାଉଛି ଗୋଟେ ଶୀତୁଆ ସକାଳ, ଶୀତୁଆ ସକାଳ ତମକୁ ମିଳିଯାଉଛି।
ଦୀପୁ ତ ସକାଳୁ ଉଠିବ ତୁ।
ହଁ, ମୁଁ ଉଠିକି ଗୋଟେ ରାଉଣ୍ଡ ପଡ଼ିବି।
ଦୀପୁ ଟୋପିଟା ଯାହାହେଲେ ପିନ୍ଧିକି ଆସିଲା, ଖୋଲି ତୁ ଚାର୍ଜ ବସିଦେଲୁ ଟିକେ। ଥାଉ, ସୁପ୍ ପିଇବୁ ସକାଳୁ? ଚାହା ଟିକେ ହେଇଥିଲେ ହେଇଥାନ୍ତା, ଚାହାଟା ଆଣିତେ ଭୁଲିଗଲୁ। କାଲି ଏଇ ଲାଇଟ୍ଟା ଆମର ଟିକେ ଚାର୍ଜ ସରିଗଲା ଜଲ୍ଦି, ନହେଲେ
ହାତୀ ଦେଖିଛି।
ଏଇଟା ପଡ଼ିଥାନ୍ତା ପୁରା ସେପଟେ ଯାଇକି, ସେଟା ସେପଟେ ଯାଇକି। ଟାଇମ୍ ହେଇଛି ବର୍ତ୍ତମାନ 7:28। ସକାଳ ସକାଳ କାମ ସବୁ ସରିଗଲାଣି, ଜଙ୍ଗଲ ଅଛି, ନୋ ପ୍ରୋବ୍ଲେମ୍। ଏବେ ଆମେ ଟିକେ ବନେଇଦେବୁ ସ୍ୟାଣ୍ଡୱିଚ୍। 8:30 ସୁଦ୍ଧା ପ୍ଲାନ୍ କରୁଛୁ ଏଠୁ ଯିବା ପାଇଁ, ମାନେ ଜଙ୍ଗଲ ଭିତରକୁ। କିନ୍ତୁ ଏଠି କୁହୁଡ଼ି ବର୍ତ୍ତମାନ ଜୋରଦାର ଆସିଲାଣି, ପାହାଡ଼ ଫାହାଡ଼ କିଛି ବି ଦେଖାଯାଉନି। ଆମେ ଏବେ ଷ୍ଟେ ଗୁଡ଼ା କାଟି ଦେଉଛୁ, ତାପରେ ବ୍ରେକଫାଷ୍ଟଟା କରିବା। ଆଜି ରାତିରେ ଯଦି ବି ରହିବୁ ଏ ସାଇଡ଼୍ରେ, ଏଇ ଲୋକେସନରେ ରହିବୁ ନା ଆଉ ଗୋଟେ ଲୋକେସନ୍ ଚେଞ୍ଜ କରିବୁ? ଓକେ, ଏଠି ତ ପୁରା ଏକ୍ସପିରିଏନ୍ସ ହେଇଗଲା, କାରଣ ରାତିରେ ଆମେ ଜାଣିଛୁ ପବନ ଦେବ। ତ ରାତିରେ ପବନ ଦେଲା ମାନେ ପୁଣି ସେମିତି ରୋଷେଇ କରିବା ପାଇଁ ଅସୁବିଧା ହେଉଛି। କାଲି ରାତିରେ ସେଥିପାଇଁ ଆମେ ହାଲକା ଫାଲକା କରିକି ଖାଇଦେଲୁ। ପ୍ଲାନ୍ ଥିଲା ଟିକେ ଅଲଗା କିଛି କରିବା ପାଇଁ। ଓକେ, ଏ ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି, ପ୍ରବଳ ଯେଉଁ କୁକୁଡ଼ା ସବୁ ଅଛନ୍ତି, ଜଙ୍ଗଲୀ କୁକୁଡ଼ା ବୋବଉଛନ୍ତି, ମାନେ ପ୍ରବଳ ବୋବଉଛନ୍ତି। ଏଥିରେ ସାଉଣ୍ଡ ଆସୁଛି କି ନାହିଁ ମୁଁ ଜାଣିନି, ଏ ଏରିଆ ସାରା ସବୁଆଡ଼େ ବୋବଉଛନ୍ତି। ଦୀପ, ଆମେ ଜଙ୍ଗଲୀ କୁକୁଡ଼ା କୋଉଠି ଦେଖିଲେ କହିଲୁ?
ଆମେ ଯାଇଥିଲୁ ଯୋଉ ଏଠି ମାଛ କୁଣ୍ଡ, ବ୍ରାହ୍ମଣୀ କୁଣ୍ଡ, ବ୍ରାହ୍ମଣୀ କୁଣ୍ଡ।
ବ୍ରାହ୍ମଣ କୁଣ୍ଡ। ବ୍ରାହ୍ମଣ କୁଣ୍ଡ ଯାଇଥିଲୁ ରାତିରେ ଫେରିଲା ବେଳେ, ସେଠି ଅଲଗା ପ୍ରକାର ଏକ୍ସପିରିଏନ୍ସ ହେଇଥିଲା ଗୋଟେ, ମାନେ ଡରି ଡରି ଯାଇଥିଲୁ, ମରି ମରିକି ଆସିଲୁ। ତ ସେଠି ଆସିଲା ବେଳେ ଟିକେ ଅନ୍ଧାର ହେଇଯାଇଥିଲା। ତ ଆଇଲା ବେଳେ ଜଙ୍ଗଲୀ କୁକୁଡ଼ା ସବୁ ରାସ୍ତାରେ ଖାଲି ଫଟ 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 ହେଇକି ଉଡ଼ିକି ଯାଉଥିଲେ। ଏଇ ଦେଖନ୍ତୁ, ପଥର ଏମିତି ପ୍ୟାକିଂ ହେଇଛି ସାଇଡ଼୍ରେ। କାଲି ରାତିରେ ଆପଣ ତ ଦେଖୁଥିବେ ଆମେ ବାସନ ଧୋଉଥିଲୁ, ସେ ସାଇଡ଼୍ରେ ଗୋଟେ କୋଉଠି ବାସନ ଧୋଉଥିଲୁ। ଓକେ ଓକେ, ଭାଇ ମାଛ ପଡ଼ୁଛନ୍ତି ନା କ'ଣ? ପଥର ସନ୍ଧିରେ ମାଛ ଅଛନ୍ତି ନା କ'ଣ ରେ? ଛୋଟ ଛୋଟ କରାଣ୍ଡି ଅଛନ୍ତି ସେ କହୁଛି। ଏଠି ଯଦି ସେମାନେ ଗୋଟେ ସିଜନ ମାଛ ନ ଧରନ୍ତେ ତାହେଲେ ମାଛ ବଢ଼ିଯାଆନ୍ତେ। ପୁରା ଘଁ ଘଇଆ ଯାଉଛି। ମୁଁ କଥା ହୁଏ ୟାଙ୍କ ସହିତ, ଯଦି ଏମାନେ ଗୋଟେ ସିଜନ କି ଗୋଟେ ସିଜନ ମାନେ 2-3 ମାସ ମାଛ ନ ଧରିବେ, ତାହେଲେ ମୁଁ ଏଠି ମାଛ ଛାଡ଼ିବା ବ୍ୟବସ୍ଥା କରିଦେବି।
ପୁରା ଟିକେ ଦେ, ବାସ୍। ମୁଁ ଟିକେ ଗୋଟା ସବୁ ଭାଙ୍ଗି ଦଉଛି, ଭାଙ୍ଗିକି ତା କଭରରେ ପୁରେଇ ଦିଏ। ଏଠି ଦେଖନ୍ତୁ, ଟେଣ୍ଟରେ ଦୁଇଟା ନେଟ୍ ଅଛି, ଉପରେ ଟିକେ ହାଲକା, ଉପରେ ନେଟ୍ ନାହିଁ ବୋଧେ, ତଳଟା ଓନ୍ଲି ନେଟ୍ ଅଛି। ଓକେ, ତ ଏଠି ଏବେ ଯେମିତି କୁହୁଡ଼ି ହେଲାଣି, ଲାଗୁଛି 9ଟା 10ଟା ପର୍ଯ୍ୟନ୍ତ ବୋଧେ ଏମିତି ରହିବ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 8ଟା, କେତେ ଟାଇମ୍? 8ଟା ପାଖାପାଖି ହେଇଗଲାଣି ଟାଇମ୍। କରିବା ବଡ଼ ଟେନସନିଆ ଜିନିଷ। ଛୋଟିଆ ଜାଗାରେ ଅଛି,
ପ୍ୟାକିଂ ଯେମିତି କଲୁନି ତ ବିକିବୁ ନା କ'ଣ
କଭରଟା ଏତିକି ବଡ଼, ଚାଙ୍ଖଡ଼େ ବି ହବନି। ୟାର ବଡ଼ ଖୋଳଟା, ଏଟା ବି ବଡ଼ଟେ। ଇଏ କଭରଟା କାଇଁ ଅଛି ନା ବେଟି? ହଁ, ବାସ୍, ଚାଲ, ବାସ୍ ରେଡ଼ି। ପୁରା ପାଣି ନାଇଁ, ଫୁଲ ପାଣି ହେଇଯାଇଛି। କାକର ପଡ଼ିକି ତା ଭିତରେ, କାକର ଭିତରେ ମାନେ ଯୋଉ କଣ୍ଡେନ୍ସ ହେଇଛି ଯାଇକି। ଆଉ ଏବେ ପୁରା ଏଗୁଡ଼ା ବିଧବା ଟେଣ୍ଟ ହେଇଯାଇଛନ୍ତି। ତ ଏତିକି ଜିନିଷ ଆମର ଥିଲା ଭିତରେ, ବୁଝୁଛ ନା ନାଇଁ?
ଏଇଟାରେ?
ଏଇଠି ଦେଖନ୍ତୁ, ଆମ ସୋଲାର ଲାଇଟ୍ ଏବେ ବି ଚାର୍ଜ ହେଉଛି, 24 ଆୱାର ସର୍ଭିସ୍, ହେଳା କରିବନି ସେ। ତ କାଲି ରାତିରେ ଦୀପୁ କହିଲା ସେଇଠି ଯାଇକି ଟେଣ୍ଟ ଲଗେଇବା ପାଇଁ, ମାନେ ଯାଇଥିଲୁ ଆମେ, ଏତେ ସାରା ମଦ ବୋଟଲ କାଚ ପଡ଼ିଛି କହିବାର ନାହିଁ। ଏ ତଳେ ଅଛି ଦେଖିପାରୁଥିବେ, ଏଠି ପୁରା ଫିଷ୍ଟ ଫିଷ୍ଟ କରିକି ପତ୍ର ଫତ୍ର ପକେଇକି ଜାରା ଖାରା କରିଦେଇଛନ୍ତି। ଚଳି ପଡୁଛୁ ତ?
ଆଉ ମୁଁ ଚଢ଼ି ପାରିବିନି?
ହେଁ,
ହଁ।
ଯାଇହେବ ନା ପୁରା ଉପରକୁ?
ହୁଁ ହୁଁ ତୋର ଯଦି ହେଇଥିବ ଟୋୟୋଟା ଗାଡ଼ି, ପଳେଇବୁ।
ହେଁ, ଶିଉଳି ଲାଗିଛି, ଶିଉଳି ଲାଗିଛି ପୁରା, ଗୋଡ଼ ଖସୁଛି ଭୟଙ୍କର ଯାହା ନା।
ଅପଲୋଡ଼ କରିବା ପାଇଁ ସମୟ ହବନି।
ଆସ୍ତେ ଆସ୍ତେ ସୂର୍ଯ୍ୟ ଟିକେ ଦେଖାଦେଲେଣି। ଓହୋ, ଏଠିକା ଏଠିକା ନବା କ'ଣ ଧର ଦେଖା, ଜିଆ ନା ଜିଆ ରଖୁଛୁ? ହଁ, ଦେଖା ଦେଖା ଦେଖି, ହଁ
ହଁ, ଏଇ ନା ଏବେ ଯିଆ।
ଦେଖା ଟିକେ,
ଏଇ ପଡ଼ିଗଲା।
ମୁଁ ଖାଇଦେବି ନା ଗୋଟେ ଜିଆ?
ଏ ଖାଇବନି
ହେଁ, କାହିଁକି
ବ୍ୟବହାର
ବେମାର ହବ? ହେଇବେ ତୁ ବା ଜିଆ ପକେଇଲା ମାଟିରେ ଏଟା ବାହାରୁଛି, ଜିଆ ଖାଆନ୍ତିନି?
ମାଟିରେ ବା।
ମୁଁ ତ ଖାଏ ଜିଆ। କେତେଟା ମାଛ ଧରିଲଣି?
ଗୋଟେ ବି ନୁହେଁ।
କାଲି ଯାତ୍ରା ଦେଖୁଥିଲ ନା?
ହଁ।
କି ଯାତ୍ରା ହଉଥିଲା?
ନାଚ ତମେ ଯାଇଥିଲ?
ନାଚ ନା ପା, ଏଠି ପା ଗାଡ଼ି ଛାଡ଼ି କେମିତି ଯିବି? ଯୋଉ କୋଉ ଯାତ୍ରା ରାତି ପର୍ଯ୍ୟନ୍ତ ଦେଖିଲା, ଖାଲି ନାଚ ଦେଖି ପଳେଇ ଆଇଲୁ? ରାତିରେ ଯୋଉ ଦୋକାନ ପଡ଼ିଥିଲା କ'ଣ ଖାଇଲୁ?
Ice cream.
Ice cream ରାତିରେ ଖାଇଲୁ ଆଇସ୍କ୍ରିମ୍?
ଆଉ ବାଦାମ। ହଁ, ଆଉ ବାଦାମ।
ଆଉ ଆଉ
ଆଉ ଚାଉମିନ।
ସବୁ ଖାଇଛୁ?
ଚାଉମିନ ଚାଟ।
ଆଉ କ'ଣ ତାର ତୋ ନାଁ କ'ଣ?
ପତୁ, ନା ନା, ପପୁ ପପୁ।
ପପୁ। ତା ନା?
ହଁ।
ତା ନା ଲୁଲେ।
ଲୁଲେ।
ମୁଁ ଏବେ ବସିକି ପତୁ ସାଙ୍ଗରେ କଥା ହଉଛି, ମିଷ୍ଟର ପତୁ, ମିଷ୍ଟର ପପୁ।
ପପୁ।
ପତୁ ତା ନା ଆକ୍ଚୁଆଲି, ସେ କହୁଛି ପପୁ।
ନା ନା, ମୋ ପପୁ ପପୁ।
ଟ୍ରାକ୍ଟର ବସୁଛୁ? କାର ବସିନୁ? ବସିବୁ ନା?
ହଁ ହଁ।
ବସ୍
ଏ
ସେ। ହଁ, ହୁଁ, ଗୋଡ଼ ତଳକୁ କରି ବସ୍, ଖାଇ ଯାଇକି ବସ୍।
ରଖିଦେବି। ଏ
ଆଉ ତଳକୁ କର।
କାଇଁ କାଇଁ କାଇଁ
ହେଁ, ପେ ପେ, ଏଇଟା ଚାପ, ଜୋର ଚାପ, ଜୋର ଚାପ,
ହଉନି।
ଆସ୍ତେ ବେ। ଏଇଟା ଚାପିବୁ, ଚାପ ଚାପ, ଥାଉ, ହେଲା ନା? ପେ ପେ ହେଲା, ପେ ପେ କାଇଁ? ତ ଏଠି ସାଙ୍ଗେ ସାଙ୍ଗେ ଏବେ ହଠାତ୍ ଖରା ପଳେଇ ଆସିଲା, ମାନେ କିଛି ନଥିଲା, ଧୁସ୍ କି ଖରା ଆସିଲା। ତ ସେ ବିଦ୍ୟାଧର ଭାଇ ପଳେଇ ଆସିଲେଣି। ଏଠି ଦୁଇଟା ଚୁଇଁ ଅଛନ୍ତି, ମାଛ ଧରୁଥିଲେ। ସବୁ ଜିନିଷକୁ କାଢ଼ିକି ସେ ଦେଖୁଛନ୍ତି, ଏଟା କ'ଣ, ସେଟା କ'ଣ, ଏଟା କ'ଣ, ସେଟା କ'ଣ। ତ ଏଠି ଆମର ବ୍ରାଉନ୍ ବ୍ରେଡ୍ ଅଛି, କାକୁଡ଼ି ଅଛି, ଆଉ ରେଷ୍ଟ ସବୁ ଜିନିଷ ନେଇଯାଇଛି ହେଲା। କାଲି ପୁରା ଯେଉଁ ପାଖ ମାର୍କେଟରୁ ଆମେ ପୁରା ଫ୍ରେଶ୍ କାକୁଡ଼ି ଆଣିଥିଲୁ, ମାନେ କାକୁଡ଼ି ମାନେ ଦେଖନ୍ତୁ ତା ଡେମ୍ଫ ଲାଗିଛି, ଫ୍ରେଶ୍ ମାନେ ଫ୍ରେଶ୍ ମାକ୍ସ ପ୍ରୋ।
ଦବା ଏଟା ଏବେ ପଛରେ ଦବା।
ଗ୍ୟାସଟା ଇତିମଧ୍ୟରେ ଲାଗିଯାଇଛି, ପାଳଙ୍ଗ ବି ପଡ଼ିବ ସ୍ୟାଣ୍ଡୱିଚରେ।
ଦୀପ ଖାଇବୁ ନା ପାଳକ?
ସବୁ ଖାଇବି ମୁଁ, ସବୁ ଖାଦ୍ୟ ଖାଏ।
ହାର୍ଡ ହେଇଯାଇଛି ପୁରା ଥଣ୍ଡାରେ ରହିକି।
ପବନଟା ଅପୋଜିଟ୍ରେ ଦଉଛି। ଆମ ପଟରୁ ଦିଆହବ କଭର।
ଓଲଟା ହେଇଛି।
ହୁଁ।
ପବନଟା ଏଇ
ତ ଅଣ୍ଡା ଅଛି ତିନିଟା, କାକୁଡ଼ି ଅଛି, ଟିକେ କାଟିଦେବୁ ପାଳକ, ବ୍ରେଡ୍ ଅଛି। ଆଉ ତ ଏଇଟା ଦେଖିବା ଓଲଟୁଛି ନା
ଜଳୁଛି ନା ଗ୍ୟାସ୍?
ଲିଭି ହେଇଛି କି? ମୁଁ ଟିକେ କମେଇ ଦେଇଥିଲି।
ଦେଖିବାକୁ ପଡ଼ିବ।
ବାସ୍ ବାସ୍। ଆମର ତିନି ତିନିଟା ଲେଖା ବ୍ରେଡ୍ କରିଦେଇଛି। ମୁଁ ଜାଣିନି ସେ ବିଦ୍ୟାଧର ଭାଇ ଖାଇବେ କି ନାହିଁ। ଖାଇଦେବେ, ଖାଇବାର କ'ଣ ଅଛି।
ବିଦ୍ୟାଧର ହସିଛନ୍ତି।
ହସ। ଏଇଟା ସବୁଠୁ ଭଲସେ ଫ୍ରାଏ ହେଇଛି, ତାଙ୍କୁ ସେଇଟା ଦଉଛି ହେଲା। ଓକେ, ଏଇଟା ବିଦ୍ୟାଧର ଭାଇଙ୍କୁ ଦେଇଆସ। ଭାଇ ପଡ଼ିଯିବ, ଧରିକି ଖାଅ ସେଇଟାକୁ।
ହୁଁ।
ବେଶୀ ଆଡ଼େ ବୁଲା, ସିଧା ଦେଖା, କେତେ ସ୍ଲୋ ସ୍ଲୋ ବୁଲଉଛି। ଏଇଟା ଆଉ ଗୋଟେ ରେଡ଼ି ହେଉଛି। ଆଉ ଗ୍ୟାସ୍ ଅନ୍ କରିନୁ, କାରଣ ଅମଲେଟ୍ ଅଣ୍ଡା ତ ନାହିଁ ନା। ଏଇଟା ଖାଲି ଟିକେ ବଟର୍ ଦେଇକି ହେଲ୍ଦି ଖାଇବା, ଆଉ କିଛି ଟେନସନ୍ ନାହିଁ ସେଥିରେ, ଆଉ କିଛି ଭାବିବାର ନାହିଁ। ଏଇଟା କ'ଣ କରାଯିବ? ଦୁଇଟା ବ୍ରେଡ଼୍ ଅଛି ଭାଇ, ଖସି ପଡ଼ିବ, ଆମେ ଏଟାକୁ କାଟି ଦେଉଛୁ। ଏ ଯେଉଁ ଛୁରୀ ଅଛି ପୁରା ସମାନ ଭାବରେ ଡିଭାଇଡ଼ କରିଦେଲା, ଦେଖୁଛ ନା ନାଇଁ? ଛୁରୀ ଖଣ୍ଡେ ପୁରା ସମାନ, କମ୍ ବେଶୀ କିଏ କହିପାରିବନି। ତ ପ୍ରାୟତଃ ସବୁ ଜିନିଷ ପ୍ୟାକ୍ ହେଇଗଲା। ଓକେ, ସବୁ ଫୁଲ୍। ତ ଏବେ ଗୋଟେ ପୁରା ଯାତ୍ରା ହେଇଗଲା। ଆମର ଗାଡ଼ି ଷ୍ଟାର୍ଟ ହଉନି, ଗାଡ଼ି ବ୍ୟାକ୍ କରିଥିଲୁ, ଦେଖିଲାକୁ ବ୍ୟାଟେରୀ ଡିସଚାର୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ତ ଏଠି ଭାଇନା ମଉସା ଦୀପୁ ବହେ ପେଲିଲେଣି, ପେଲି ପୁଲାକି ଫାଇନାଲି ଷ୍ଟାର୍ଟ ହଉନି ଗାଡ଼ି, ବ୍ୟାଟେରୀ ଡିସଚାର୍ଜ। ଗୋଟେ ଭଲ ବ୍ଲଗ୍ଟା ଷ୍ଟାର୍ଟ ହେଇଥିଲା, ଟିକେ ମୁଡ଼ଟା ଅଫ୍ ହେଇଗଲା। ଆଉ ଦେଖିବା ଚଳେଇବା, ଆସିଲା ପରେ ଦେଖିବା। ଆମେ ଯାଉଛୁ ଏବେ, ବାହାରୁଛୁ ଯିବୁ, ତାପରେ ଆସିଲେ ଦେଖିବୁ କ'ଣ ହେଉଛି କ'ଣ ନାହିଁ।